ଯଦି ପୂର୍ବତନ ମନ୍ତ୍ରୀ ଏବଂ ଜଣେ ବରିଷ୍ଠ ବିଧାୟକ ଏଭଳି ଅଭିଯୋଗ ଆଣୁଛନ୍ତି, ଅଭିଯୋଗର କିଛି ସତ୍ୟତା ଥିବ, ତାଙ୍କ ଘରେ CCTV camera ଲାଗିଥିବ। ଯଦି ପୋଲିସ ଅଛନ୍ତି, ଇନଭେଷ୍ଟିଗେସନ କରନ୍ତୁ। ତଦନ୍ତରେ ଯେଉଁମାନଙ୍କ କିଛି ପ୍ରମାଣ ମିଳିବ, ସେମାନଙ୍କୁ ତୁରନ୍ତ ଗିରଫ କରାଯିବା ଉଚିତ। ରାଜନୀତିରେ ହିଂସାର ସ୍ଥାନ ନାହିଁ। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର କରିବା କଥା କି? ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଯୋଉ କଥା କହୁଛନ୍ତି, ତାହା ରାଜନୀତିରେ ଗ୍ରହଣୀୟ କି? ଦିଲ୍ଲୀପ ରାୟ ନିଜେ କହୁଛନ୍ତି 18 ଜଣ ବ୍ୟକ୍ତିଙ୍କୁ ସେ କଣ୍ଟାକ୍ଟରେ ଥିଲେ, ତାଙ୍କୁ ଭୋଟ ଦେଇଥାନ୍ତେ। କାହିଁକି ଦେଇଥାନ୍ତେ? ଆପଣ କଣ ଏମିତି ତିସ୍ମାର୍କା ଲୋକ କି? ଆପଣ ଓଡ଼ିଶାରେ କଣ ଏମିତି ପ୍ରଗତି କରି ପକେଇଛନ୍ତି? କାହିଁ କୁଆଡ଼େ ତ କିଛି ଦେଖାଯାଉନି। ଗୋଟିଏ କଥା କୁହନ୍ତୁ, ଓଡ଼ିଶାରେ ଆପଣ କଣ କରିଛନ୍ତି? ଆପଣ ତିନି ତିନି ଥର ରାଜ୍ୟସଭାରେ ରହିଛନ୍ତି, ବିଧାୟକ ହେଇଛନ୍ତି, ଜଣେ ତୁଙ୍ଗ ନେତା, ବିଜୁ ବାବୁଙ୍କ ସହିତ ଅତ୍ୟନ୍ତ ଭଲ ସମ୍ପର୍କ ଥିଲା। ଆପଣ ଓଡ଼ିଶାରେ କଣ, କୋଉ ଜାଗାରେ କଣ କରିଛନ୍ତି ଆପଣ? ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣେ, ସେ କଂଗ୍ରେସକୁ ଆସିଥିଲେ। ଜାନକୀ ବାବୁ କହିଲେ ହେଲିକପ୍ଟର ପାଖରୁ ଆରମ୍ଭ କରି ସବୁ ଯୋଗାଡ଼ କରିଦେବେ। ହେଲିକପ୍ଟର ତଥା ଆଉ ହେଲି ବି ଯୋଗାଡ଼ କରିପାରିଲେନି। ତେଣୁ ଏ ବ୍ୟକ୍ତିମାନେ ଯେଉଁମାନେ ଅର୍ଥ ଦେଇ ପଦପଦବୀ ପାଉଛନ୍ତି ଏବଂ ନିର୍ବାଚିତ ହେଉଛନ୍ତି, କ୍ୟାଶ ଫର ଭୋଟ, ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର କି? ଯେଉଁମାନେ ପଇସା ନେଇକି ଭୋଟ ଦଉଛନ୍ତି, ସେ ଯିଏ ହେଇଥାନ୍ତୁ, ତା ଠିକ କି? ଗୋଟେ ଦଳରୁ ଆମେ ନିର୍ବାଚିତ ହେବା, ଦଳର ଶୃଙ୍ଖଳାକୁ ମାନିବାନି, ତାହେଲେ ଯଦି ଶୃଙ୍ଖଳା ରହିବ ନାହିଁ, ଗଣତନ୍ତ୍ର ଚାଲିବ କେମିତି? ଏକଥାଟା ଆଗେ କୁହାଯାଉ। ତେଣୁ ଯେଉଁମାନେ ଆଜି ରାଜ୍ୟସଭା ନିର୍ବାଚନକୁ ନେଇକି ଯଦି ପୂର୍ବତନ ଆଇନ ମନ୍ତ୍ରୀଙ୍କ ଘରେ ବା ପୂର୍ବତନ ମନ୍ତ୍ରୀଙ୍କ ଘରେ ବୋମାମାଡ଼ କରିଛନ୍ତି, ଏହା କଣ ଠିକ କି? କାଲି ତାଙ୍କ ଘର କଲେ, ଆଉ କାହା ଘରେ କାଲି କରିବେ, ତାହେଲେ ତ ଗୁଣ୍ଡାରାଜ ଚାଲିବ। ତାହେଲେ ଆଉ ଆଇନର ବ୍ୟବସ୍ଥା, ଆଇନର ଶାସନ ବୋଲିକି ଆମେ କାହିଁକି କହିବା?
ମାନେ ଭୁବନେଶ୍ୱରରେ ଏମିତି ସବୁ ଗୁଣ୍ଡାଗର୍ଦି ଚାଲିବ, ପ୍ରତ୍ୟେକ ଘରେ ଏମିତି ବୋମା ମାଡ଼ ଚାଲିବ?
ଆଇନ ଶୃଙ୍ଖଳା ପରିସ୍ଥିତି ଦେଶରେ ଭୁଷୁଡ଼ି ପଡ଼ିଛି। ଆମ ରାଜ୍ୟରେ ଅତ୍ୟଧିକ ନିମ୍ନ ସ୍ତରରେ ଅଛି। ଭୁବନେଶ୍ୱର ହେଉଛି କ୍ରାଇମ କ୍ୟାପିଟାଲ। ମହିଳାମାନେ ରାଜ୍ୟରେ ଆଦୌ ସୁରକ୍ଷିତ ନୁହନ୍ତି, ବିଶେଷ କରିକି ଭୁବନେଶ୍ୱରରେ। ତେଣୁ ଏବେ ଆଉ ଗୋଟେ ପ୍ରକାରର ଯୋଉ ତତ୍ତ୍ୱ ବର୍ତ୍ତମାନ ବାହାରିଛନ୍ତି, ସେମାନେ ହେଲେ ରାଜନୈତିକ ହିଂସା ସୃଷ୍ଟି କରିବା ପାଇଁ, ହିଂସା ମାଧ୍ୟମରେ ନିଜର ପତିଆରା ଜାରି କରିବା ପାଇଁ। ତାହା କେବେ ହେଲେ କରିବାକୁ ଦେବା ଉଚିତ ନୁହଁ। ଯଦି ଆମେ ଗଣତନ୍ତ୍ରକୁ ଭଲ ପାଉଛୁ, ଆମ ବିଧି ବ୍ୟବସ୍ଥା ଉପରେ ଆମର ସମ୍ମାନ ଅଛି, ତାହେଲେ ଏ କାମ କରିବାକୁ ଦେବା ଉଚିତ, ସେ ଯିଏ ବି ହେଇଥାଉ ନା କାହିଁକି। କାଲି ତାଙ୍କ ଘରେ କଲେ, କାଲି ମୋ ଘରେ କରିବେ, ତାହେଲେ ଆମେ ସମସ୍ତେ କାହିଁକି ଆଉ ସମାଜ ସେବାରେ ରହିବା?